ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ଗାଇସ୍ ଆମେ ପତ୍ରକୋବିର ଗୋଟେ ଆଇଟମ୍ ବନେଇବା। ଆପଣମାନେ ତ ପତ୍ରକୋବି ତରକାରୀ ଓ ଶୁଖା ଭଜା ଖାଇଥିବେ, କିନ୍ତୁ ଆମେ ଆଜି ପତ୍ରକୋବି ପିଠା ତିଆରି କରିବା। ଆଉ ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ ଗାଇସ୍, ମୁଁ ଏଥିରେ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳ ମୁଁ ଅଧ ଗିନା ନେଇଛି। ସେଥିରେ 4 ପାଖୁଡ଼ା ରସୁଣ ଦେଇଛି, ଛୋଟ ଖଣ୍ଡ ଅଦା ଦେଇଛି ଆଉ ଗୋଟେ କଞ୍ଚା ଲଙ୍କା ଦେଇଛି, ଜିରା ଅଳ୍ପ ଟିକେ ଦେଇଛି। ଏହାକୁ ଆମେ ବାଟିଦେବା ଆଉ ୟାର ଫାଇନ୍ ପେଷ୍ଟ କରିବା। ଦେଖନ୍ତୁ ଗାଇସ୍, ମୁଁ ଏଠି ବନ୍ଧାକୋବି ନେଇଛି। ବନ୍ଧାକୋବିକୁ ସରୁ ସରୁ କରି ମୁଁ କାଟି ନେଇଛି। ତାପରେ ଆମେ ଏଥିରେ ଗୋଟେ ବଡ଼ ପିଆଜ କାଟିଦେବା, ଏମିତି ଛୋଟ ଛୋଟ ଖଣ୍ଡ କରିକି। ତାପରେ ସେଥିରେ ଆମେ ଏଠି ମୁଁ ନେଇଛି ଅଧ ଚାମଚ ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ, କାରଣ ମୁଁ ଚାଉଳ ବଟାରେ ଗୋଟେ କଞ୍ଚା ଲଙ୍କା ବାଟିଛି, ସେଇଥିପାଇଁ ମୁଁ ଅଳ୍ପ ଲଙ୍କାଗୁଣ୍ଡ ନେଇଛି। ଧନିଆ ଗୁଣ୍ଡ ଅଧା ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ଦେବା। ତ ମୁଁ ଏଇ ପାଉଡ଼ର ସବୁକୁ ଢାଳି ଦେଉଛି ଏଇଠି। ତାପରେ ଆମେ ଏଥିରେ ଧନିଆ ପତ୍ର ଦେଇଦେବା। ଚାଉଳ ବଟା, ସେ ଚାଉଳ ବଟାକୁ ଆମେ ଦେବା। ଦେଇକି ଆମେ ଭଲ ଭାବରେ ଏହାକୁ ଗୋଳେଇ ନେବା। ଦେଖନ୍ତୁ ଗାଇସ୍, ଏ ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ଆମେ ଏଥିରେ 3 ଚାମଚ ବେସନ ଦେଇଦେବା ଆଉ ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ମୁଁ ତାୱା ଗରମ କରିକି ତେଲ ଦେଇଦେଇଛି। ଏବେ ଦେଖନ୍ତୁ, ଆମେ ଛୋଟ ଛୋଟ ଗୋଳା କରିକି ପିଠା ତିଆରି କରିନେବା। ଦର୍ଶକ ବନ୍ଧୁ, ଆମର ପତ୍ରକୋବି ପିଠା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି କ୍ରିସ୍ପି ହେଇଛି। ତ ଆପଣମାନେ ଥରେ ଜରୁର ଏହାକୁ ବନେଇକି ଦେଖିବେ ଆଉ ମୋତେ କମେଣ୍ଟ କରିକି କହିବେ କି ଆପଣଙ୍କୁ ଏ ପିଠା କିପରି ଲାଗିଲା। ତ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।